କାହିଁକି ନା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ଏବେ ଆପଣଙ୍କ ପଛରେ ଉଠିକି ଦୌଡ଼ି ପାରିବିନି। ସେଥିପାଇଁ ଆପଣଙ୍କ ମନକୁ ଯାହା ଆସୁଛି ଆପଣ କରୁଛନ୍ତି। ଆପଣ ନିଜକୁ ବେଶୀ ଚାଲାକ ଚାଲାକ ବୋଲି ଭାବୁଛନ୍ତି, ଚାଲାକ ବୋଲି ଭାବୁଛନ୍ତି।
ଆରେ ମାରୁଛୁ କ'ଣ ପାଇଁ? ଆରେ ମାରୁଛୁ କ'ଣ ପାଇଁ? ସରି ତ କହିଲି ନା।
ସେଇ ୱାର୍ଡ଼ରେ ହିଁ ତ ସବୁ ପ୍ରୋବ୍ଲେମ୍। ପୁଅମାନେ ଜାଣି ଶୁଣିକି ବଦମାସି କରିବେ, ତାପରେ ସରି କହିଦେବେ।
କମନ୍ ମାନେ ବାଜେ କଥା ବନ୍ଦ କର।
ସବୁ ନର୍ମାଲ ଅଛି, ଏବେ ଚିନ୍ତା କରିବାର କିଛି ନାହିଁ।
ସାର୍, ଲାଷ୍ଟ ଟାଇମ୍ ଯେତେବେଳେ ମାନିଙ୍କର ପିଲା ନଷ୍ଟ ହୋଇଯାଇଥିଲା, ସେତେବେଳେ ଡକ୍ଟର କହିଥିଲେ ଯେ ମାନି ପୁଣି ଥରେ ମା ହେବାଟା ଟିକେ ରିସ୍କି ହେଇପାରେ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସମସ୍ତଙ୍କ ଉପରେ ଜଣେ ଅଛନ୍ତି, ଆଉ ସେ ହେଉଛନ୍ତି ଭଗବାନ। ଏ ଟିକେ ପୂର୍ବରୁ ଯେମିତି ମିରାକେଲ୍ ହେଲା, ଆପଣ ମାନି ମ୍ୟାଡ଼ାମକୁ ହାତ ଧରିଲା ପରେ ସେ ଯେମିତି ରିକଭର କଲେ, ମେଡ଼ିକାଲ ସାଇନ୍ସରେ ସେମିତି କିଛି ପାଠ ନାହିଁ। ତେଣୁ ତାକୁ ଏକ୍ସପ୍ଲେନ୍ କରିବା ସମ୍ଭବପର ନୁହେଁ। ଠିକ୍ ସେମିତି ୟାକୁ ବି କମ୍ପ୍ଲିଟଲି ଏକ୍ସପ୍ଲେନ୍ କରିବା ସହଜ ନୁହେଁ। ତାଙ୍କ ପ୍ରେଗନେନ୍ସି କ୍ରିଟିକାଲ ଏକଥା ସତ, କିନ୍ତୁ ତା ମାନେ ନୁହେଁ ଯେ କିଛି ଭଲ ହେବନି। ସବୁବେଳେ ପଜିଟିଭ୍ ଚିନ୍ତା କରନ୍ତୁ। ଯଦି ପଜିଟିଭ୍ ଚିନ୍ତା କରିବେ, ଆପଣ ପିଲାକୁ ପଜିଟିଭ୍ ଭାଇବ୍ ମିଳିବ। ମୁଁ ତାଙ୍କୁ ଆଉ ଟିକେ ଅବଜରଭେସନରେ ରଖିବାକୁ ଚାହୁଁଛି। ମୁଁ ତାଙ୍କୁ ସନ୍ଧ୍ୟାବେଳେ ଡିସଚାର୍ଜ କରିଦେବି।
ଧୀରେ ମାନି, ଧୀରେ, ଆରାମରେ।
ଦିଦି।
ଆରେ ଆରେ ରାନୀ, ରହ ଟିକେ, ପେଟରେ ଷ୍ଟିଚ୍ ପଡ଼ିଛି ପରା। ତୋର ଯେମିତି ହାତୀ ଭଳିଆ ବଳ, ତୁ ଯଦି ମୋତେ ଏମିତି ମାଡ଼ି ବସିବୁ ତାହେଲେ ମୋ ଅବସ୍ଥା ପୁରା ଖରାପ ହେଇଯିବ।
ଦେଖୁଛନ୍ତି ଜେଜେମା, ଦେଖୁଛନ୍ତି କେମିତି ମୋ ସହିତ ଲାଗୁଛି? ବାହାଘର ପରେ ତ ପୁରା ବଦଳି ଯାଇଛି, ହେଲେ ଆଗରୁ ତା ବଦମାସି କଥା ଶୁଣିଲେ ଆପଣଙ୍କୁ ପୁରା ମୁଣ୍ଡରେ ହାତ ଦେଇଦେବେ। କେତେବେଳେ ମୋ ଡ୍ରେସ୍ ହଜେଇ ଦଉଥିଲା ତ କେତେବେଳେ ମୋ ଘୁଙ୍ଗୁର ହଜେଇ ଦଉଥିଲା, ଆଉ ନାନୀକୁ ପୁରା ନାକେଦମ କରିଦଉଥିଲା।
ହଉ ହଉ ହେଲା, ତୁ ଆଉ ବେଶୀ କଥା କହନି, ଛାଡ଼, ମୁଁ ଟିକେ ବସେ।
ଆସ ଆସ, ଆରାମରେ। Good, very good. ମୁଁ ଭାବୁଥିଲି ମୁଁ ଗୋଟେ ୱିକ୍ ପାଇଁ ଅଫିସର ଲିଭ୍ ନେଇଯିବି।
କ'ଣ ପାଇଁ? ଆପଣ ପୁଣି ଅଫିସ୍ ଯିବେନି, ଘରେ ରହିବେ? ତାହେଲେ ଅଫିସ୍ କାମ କେମିତି ହବ?
ଆରେ
ସେ କଥା ତମେ ଟେନସନ୍ ନିଅନି ଭାଉଜ, ମୁଁ ଅଛି ନା। ମୁଁ ଅଫିସର ସବୁ କାମ ସମ୍ଭାଳି ନେବି। ଆଉ ଯଦି କିଛି ଦରକାର ପଡ଼େ ତାହେଲେ ମୁଁ ଭାଇକୁ କଲ୍ କରି ପଚାରିଦେବି।
ବାସ୍, ମୁଁ ତ ସେଇଆ ଚାହୁଁଥିଲି ଯେ ତୁ ଅଫିସର ସବୁ କିଛି କାମ ଶିଖିଯା। Very good. ମାନି, ଚାଲ, ମୁଁ ତୁମକୁ ବୋହିକି ରୁମ୍କୁ ନେଇଯିବି।
କ'ଣ ପାଇଁ ମୋତେ ବୋହିକି କ'ଣ ପାଇଁ ନେବେ? ଏବେ ତ ମୋର ଗୋଡ଼ ମୋଡ଼ି ହେଇନି ନା, ମୋ ପେଟରେ ଖାଲି ଷ୍ଟିଚ୍ ପଡ଼ିଛି, ମୁଁ ନିଜେ ଧୀରେ ଧୀରେ ଚାଲିକି ଯାଇପାରିବି।
ଜାଣିଛି, କିନ୍ତୁ ତୁମକୁ ବୋହିକି ନେଇଯିବାର ଚାନ୍ସ ତ ମୁଁ ମିସ୍ କରିବା ପାଇଁ ଚାହୁଁନି। ତମେ ଚାଲ ଚାଲ, ଆସ। ଏଇ ଅବସ୍ଥାରେ କହୁଛ ତମେ ଚାଲିକି ଯିବ? ଆସ ଆସ।
ଆରେ।
ଆସ ଆସ, କିଛି ନାହିଁ, ସବୁବେଳେ ବାଜେ କଥାବାର୍ତ୍ତା। ଆସ। ଏଠି ବସ, ଆରାମସେ ଡେରି ହେଇଯାଅ।
ଆରେ ଇଏ କ'ଣ?
ଓ ସରି, ଆରେ ଆକ୍ଚୁଆଲି ତୁମକୁ ବସିଲା ବେଳେ ଟିକେ ଇମ୍ବାଲାନ୍ସ ହେଇଗଲା ତ ଅଟୋମେଟିକାଲି ହେଇଗଲା, ନହେଲେ ସେମିତି ମୋର କିଛି।
ମୁଁ ସବୁ ବୁଝିପାରୁଛି, ଆପଣ ଏସବୁ ପରିସ୍ଥିତିର ଫାଇଦା ଉଠାଉଛନ୍ତି, କାହିଁକି ନା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ଏବେ ଆପଣଙ୍କ ପଛରେ ଉଠିକି ଦୌଡ଼ି ପାରିବିନି। ସେଥିପାଇଁ ଆପଣଙ୍କ ମନକୁ ଯାହା ଆସୁଛି ଆପଣ କରୁଛନ୍ତି। ଆପଣ ନିଜକୁ ବେଶୀ ଚାଲାକ ଚାଲାକ ବୋଲି ଭାବୁଛନ୍ତି, ଚାଲାକ ବୋଲି ଭାବୁଛନ୍ତି।
ଆରେ ମାରୁଛ କ'ଣ ପାଇଁ? ଆରେ ମାରୁଛ କ'ଣ ପାଇଁ? ସରି ତ କହିଲି ନା।
ସେଇ ୱାର୍ଡ଼ରେ ହିଁ ତ ସବୁ ପ୍ରୋବ୍ଲେମ୍। ପୁଅମାନେ ଜାଣି ଶୁଣିକି ବଦମାସି କରିବେ, ତାପରେ ସରି କହିଦେବେ।
କମନ୍ ମାନେ ବାଜେ କଥା ବନ୍ଦ କର। ତମେ ଆଗ ମୋତେ କହିବା ପାଇଁ ଦିଅ ଯେ ତମେ କେଉଁ ମେଡ଼ିସିନ କେତେବେଳେ କ'ଣ ଖାଇବ। ରୁହ, ମୁଁ ଦାଦାଙ୍କ ପାଖକୁ ନେଇକି ଆସୁଛି।
ନା ନା, ଥାଉ, ମୁଁ ଏବେ ସେସବୁ ଶୁଣିବା ମୁଡ଼ରେ ନାହିଁ।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଚ୍ଛା ଶୁଣ, ମୋତେ ତୁମକୁ ଗୋଟେ କଥା କହିବାର ଅଛି।
କି କଥା?
ଆଜି ମୁଁ ରାଘବର ଗୋଟେ ଗୁଣ୍ଡାକୁ ଧରି ପୋଲିସରେ ଦେଇଛି। ପୋଲିସ ଆଣ୍ଡ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ ଚେଷ୍ଟା କରିବ ଯେ ରାଘବ ଏକ୍ଜାକ୍ଟଲି କେଉଁ ଜାଗାରେ ଲୁଚିକି ଅଛି। ତାପରେ ସେ ଜାଗାକୁ ପୋଲିସ ଯିବ, ତାକୁ ଆରେଷ୍ଟ କରିବ। ମାନି, ଚଲ ଚଲ ଚଲ, ଉଠିଯାଅ। ତମ ଚା ରେଡି, ତମ ବ୍ରେକଫାଷ୍ଟ ବି ମୁଁ ତିଆରି କରିସାରିଛି। ଉଠ ମାନି, ଉଠ। ଏଇ, ଆରେ ଉଠ।
ମୁଁ ଆଉ ଟିକେ ଶୋଇବି, ଆପଣ ମୋତେ ଶୋଇବାକୁ ଦିଅନ୍ତୁ ପ୍ଲିଜ୍।
ନା ନା, ମୋଟେ ନୁହଁ। ମୁଁ ତମ ପାଇଁ ଚା ନେଇକି ଆସିଛି, ଚା ଥଣ୍ଡା ହେଇଯିବ, ତା ପୂର୍ବରୁ ଆମେ ଦୁଇ ଜଣ ଚାର ମଜାଟା ନେଇଯିବା। ଚାଲ ଚାଲ, ଉଠ ଉଠ ଉଠ। ଗୁଡ୍, ଏଇ ନିଅ ତମ ଚା।
ଯେ ମୁଁ ମୁହଁ ନ ଧୋଇକି ଚା ପିଇବିନି।
ନାଇସ୍, ତାହେଲେ ସାଙ୍ଗେ ସାଙ୍ଗେ ଯାଅ, ମୁହଁ ଧୋଇକି ସାଙ୍ଗେ ସାଙ୍ଗେ ପଳେଇ ଆସ। ଯାଅ, ଗୋ ଫାଷ୍ଟ, ଚାଲ। କ'ଣ ହେଲା? କ'ଣ ହେଲା?
ଯେ ମୁଁ ଯେଉଁ ଜାଗାରେ ଷ୍ଟିଚ୍ ପଡ଼ିଛି ସେ ଜାଗାଟା ବହୁତ ଟାଣି ହେଲା, ଉଠିଲା ବେଳକୁ ବହୁତ ଜୋରେ ପେନ୍ ହେଲା।
ତମେ ତ ବ୍ୟସ୍ତ ହେଇ ଉଠୁଥିଲ କ'ଣ ପାଇଁ? ଚାଲ, ମୋତେ ଧର ଆଉ ଧୀରେ ଧୀରେ ଚାଲ, ସ୍ଲୋଲି। ଗୁଡ୍। ଏତେ ତରବର ହେବା କିଛି ବି ଦରକାର ନାହିଁ, ବୁଝିପାରୁଛ?
ଯେ ଆପଣ ମୋ ପାଇଁ ଚା ତିଆରି କଲେ, ମୋ ପାଇଁ ବ୍ରେକଫାଷ୍ଟ ବି ବନେଇଛନ୍ତି, ଏସବୁ କଥା ଶୁଣିକି ମୋତେ ଲାଗୁଛି ମୋର କି ଭାଗ୍ୟ। କିନ୍ତୁ ଏ ଯେ ମୋର ଏତେ ବି କିଛି ହେଇନି ଯେ ମୁଁ ଏତେ ବି ଅସୁସ୍ଥ ନାହିଁ ଯେ ଆପଣ ମୋ ପାଇଁ ଏସବୁ କରିବେ।
ଚୁପ୍ ରୁହ। ମୋତେ ଯାହା ଲାଗିଲା କି କରିବା ଉଚିତ ମୁଁ କଲି, ଅସୁବିଧା କ'ଣ ଅଛି? ଏ ହସ ବନ୍ଦ, ନହେଲେ ସେ ଷ୍ଟିଚ୍ ଜାଗାରେ ପୁଣି ଥରେ ପେନ୍ ହେବ। ଚାଲ।